ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ନା ଏଇ ଖରା ଆରମ୍ଭରୁ କ'ଣ କ'ଣ ହାର୍ଭେଷ୍ଟିଂ କରିବା, କ'ଣ ଫସଲ ହେଇଛି, କ'ଣ ପନିପରିବା ହେଇଛି, ଶାଗ ହେଇଛି, ଯାହା କିଛି ହେଇଛି, ଆପଣ ଆସନ୍ତୁ ମିଶିକି ଆମେ ସବୁ ତୋଳିବା। ତାହେଲେ ଦେଖନ୍ତୁ କେତେ ବଢ଼ିଆ ହେଇଛି ଟମାଟୋ। ଫ୍ରେଣ୍ଡସ୍, ଦେଖନ୍ତୁ ଟମାଟୋ କେତେ ବଢ଼ିଆ ହେଇଛି। କେତେ ବି ନେଲୁଣି ଆମେ, ଗୋଟେ 2-3 ମାସ ହେଲାଣି ଖାଇଲୁଣି। ଏ ମାସକୁ 4 ମାସ ହେଲା, ପୁଣି ଆହୁରି କେତେ ଦିନ ବି ଯିବ। ତାହେଲେ କେତେ ବଢ଼ିଆ ବଢ଼ିଆ ଭଲ ଟମାଟୋ ମଧ୍ୟ ହେଉଛି। ଆପଣ ଦେଖୁଥିବେ ଯେତେବେଳେ ବି ହାରଭେଷ୍ଟ କରୁଛି, ଆଉ କେତେବେଳେ ବି ହାରଭେଷ୍ଟିଂ କରିପାରୁନି। ବହୁତ ଟମାଟୋ ଯେତେବେଳେ ହେଇଛି, କିଏ ବି ଧରିବା ପାଇଁ ନଥିବେ ଯେତେବେଳେ କ୍ୟାମେରା, ସେଥିପାଇଁ ମୁଁ କରିପାରୁନି। ଦେଖନ୍ତୁ କେତେ ଟମାଟୋ ହେଇଛି। ତାହେଲେ ଏଇ ଟମାଟୋକୁ ଏଇ ଅବସ୍ଥାରେ ହିଁ ତୋଳି ନେଉଛି, ଆଉ କେତେ ପାଚିଲାରେ ବି ତୋଳି ନେଉଛି। କାହିଁକି ମୁଁ ଆପଣଙ୍କୁ କହିଛି, ଯେତେବେଳେ ବି ବୁଲୁଛନ୍ତି ଆମର ଏଇ ଛାତ ଉପରେ ଗୁଣ୍ଡୁଚି ମୂଷା, ଯଦି ଖାଇନେବେ, ଅଭ୍ୟାସ ହେଇଯିବ, ତାହେଲେ ଖାଇନେବେ। ସେଥିପାଇଁ ମୁଁ ତୋଳି ନିଏ। ଦେଖନ୍ତୁ, ଖାଇବା ଅବସ୍ଥା ବି ଖାଇ ନେଇଛି। ମୁଁ ଆପଣଙ୍କୁ କହୁଥିଲି, ଟିକିଏ ପାଚିଲେ ସେମାନେ ଖାଇବା ପାଇଁ ଭାରି ପସନ୍ଦ କରନ୍ତି। ଦେଖନ୍ତୁ, ଏ ଟମାଟୋଟି ମଧ୍ୟ ଖାଇଯାଇଛି। ଏଇଠି ମଧ୍ୟ ଫୋପାଡ଼ି ଦେବା। ଆଉ କେତେ ଟମାଟୋ ହେଇଛି ଦେଖନ୍ତୁ। ଏଇଠି ହେଲା ପରେ ମୁଁ ପୁଣି ଟମାଟୋ ଲଗେଇବି, ଖରାଦିନିଆ ଟମାଟୋ। ଦେଖନ୍ତୁ, ଏଇଠି ଲୁଚିକି ରହିଛି, ଖାଇପାରିନି। ଏଇଠି ମଧ୍ୟ ଗୋଟିଏ ହେଇଛି, ଏଇଟା ମଧ୍ୟ ହେଇଛି। ଦେଖନ୍ତୁ କେତେ ଟମାଟୋ। ଆହୁରି ମଧ୍ୟ ଫୁଲ ଆସୁଛି। ଆଉ ଟିକେ ବି ଯଦି କେୟାର ନେଇଯିବି, ସେ ଆହୁରି ଥରେ ଧରିବ। କିନ୍ତୁ ମୁଁ ଭାବୁଛି ଏଇ ଗଛ କାଢ଼ିକି ଆଉ ଥରେ ମୁଁ ନୂଆରେ ତଳି ପକେଇ ଆଉ ଥରେ ଗଛ କରିବି। ଏଇଠି ମଧ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, ବାଇଗଣ ବି କେତେ ହେଇଛି। ଏଇ ଗ୍ରୋ ବ୍ୟାଗ୍ରେ ଲଗେଇଛି, ବାଇଗଣ ହେଇଛି। ଏଇଠି ହେଇନି ତୋଳିବା ପାଇଁ। ସେଥିପାଇଁ ଯେତେବେଳେ ତୋଳିବା ପାଇଁ ହେବ, ମୁଁ ସେତେବେଳେ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଆଉ ଗୋଟିଏ ଭିଡ଼ିଓ ବି ମୁଁ ଆଣିବି, ବାଇଗଣ କେମିତି ଗଛରେ ଭଲ ହେବ ଆଉ ହାରଭେଷ୍ଟ କରିପାରିବେ। ଆଉ ଏଇଠି ମଧ୍ୟ ଦେଖନ୍ତୁ, ଲଙ୍କା ଗଛ ବି ମଧ୍ୟ ଲଗେଇଛି। କେତେ ଲଙ୍କା ଗଛ ବି ମଧ୍ୟ ହେଇଛି। ଗ୍ରୋ ବ୍ୟାଗ୍ରେ ଆପଣ ଲଙ୍କା ଗଛ ଲଗେଇକି ବି ଆପଣ ଆମଦାନୀ କରିପାରିବେ। ଦେଖନ୍ତୁ ଧଳା ବାଇଗଣ ଫ୍ରେଣ୍ଡ, ଧଳା ବାଇଗଣ ତ ମୁଁ ବହୁତ କାଢ଼ିଲିଣି, କିନ୍ତୁ ଗୋଟିଏ ହେଉଛି ଆମର ଏଗୁଡ଼ିକ କାଲକାଟାର ବାଇଗଣ ଗଛଟି ମୁଁ ଏଇଠି ନର୍ସରୀରୁ ଆଣିଥିଲି। ବହୁତ ଫଳୁଛି, ଭଲ ବାଇଗଣ, ମିଠା ବାଇଗଣ। କିନ୍ତୁ ଆମର ଏପଟେ କ'ଣ ହେଉଛି, ଗଛଟି ଶୁଖିଯାଉଛି। ଏଇଠି ଖରା ହେଲାଣି, ଏଠି ଶୁଖି ବି ଯାଉଛି। ସେଥିପାଇଁ ଏଇଠି ଯେତିକି ଫଳିବା କଥା ଫଳୁ, ଆଉ ନହେଲେ ମୁଁ ସେଇଠିକି ମଧ୍ୟ ଉପାଡ଼ି ନେବି। ମୋର ଯେହେତୁ କଳା ବାଇଗଣ, ମୁଁ ଆହୁରି ଗ୍ରୀନ୍ କଲର୍ ବାଇଗଣ ମଞ୍ଜି ବି ପକେଇଛି, ସେଗୁଡ଼ିକୁ ବି ମଧ୍ୟ ହେବ। ଦେଖନ୍ତୁ, ଏତିକି ଧଳା ବାଇଗଣ କାଢ଼ିଲି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଧ୍ୟ ମୁଁ କିଛି କାକୁଡ଼ି ଗଛ ଲଗେଇଛି। କି କି ଗଛ ଲଗେଇଛି ମୁଁ ଆପଣଙ୍କୁ ଆଜି ବି କହିନେବି ପରେ, କିନ୍ତୁ ଏବେ ଖାଲି ଆମେ ହାରଭେଷ୍ଟ କରିନେବା। ଏଇଠି ମଧ୍ୟ ଦେଖନ୍ତୁ କେତେ ଧଳା ବାଇଗଣ ହେଇଛି। ଏଇଠି ମଧ୍ୟ ଆମେ ତୋଳି ନେବା। ଏ ଗଛଟି ଦେଖନ୍ତୁ କେତେ ଶୁଖିଲା ହେଇଯାଉଛି। ସେଥିପାଇଁ ଏ ବାଇଗଣ ଗଛ କାଲକାଟାରେ ଭଲ ହେବ, କିନ୍ତୁ ଆମର ଏପଟେ ଓଡ଼ିଶାରେ ଭଲ ହେବନି। ମୁଁ ଭାବୁଛି ଏ ବର୍ଷ ଆଣିକି ଲଗେଇଥିଲି, କିନ୍ତୁ ଫଳ ଫଳିଲା କେତେ, କିନ୍ତୁ ଯଦି ନ ରହିବ ଗୋଟେ 5-6 ମାସ ଗୋଟିଏ ଗଛ ଲଗେଇବେ, ଯଦି 5-6 ମାସ ନ ରହିଲା, ତାହେଲେ କାହିଁକି ସେ ଗଛଟି ଲଗେଇବା? ସେଥିପାଇଁ ଧଳା ବାଇଗଣଟି ମୁଁ ଆଉ ଲଗେଇବିନି। ଏ ବର୍ଷ ଫାଷ୍ଟ ଟାଇମ୍ ଲଗେଇଥିଲି, ଆଉ ଏବେ ମୁଁ ଗ୍ରୀନ୍ କଲର୍ ବାଇଗଣ ସେ ଗଛ ଲଗେଇଛି, ପଲା ପକେଇଛି, ହେଲା ପରେ ମୁଁ ଲଗେଇବି। ଆଉ ଏବେ ତ ବ୍ଲାକ୍ ବାଇଗଣ ଲଗେଇଛି, ସେଠି ମଧ୍ୟ ଗୋଟେ ଗୋଟେ ଫଳୁଛି। ଏ ବାଇଗଣ ଗଛ ମୁଁ ଉପାଡ଼ି ଦେବି ଜଲ୍ଦି। ଦେଖନ୍ତୁ, ବାଇଗଣ ଫଳିଛି, କିନ୍ତୁ ତଥାପି ମୋ ମନକୁ ପାଇଲାନି। ଯେତିକି ମାସ ଫଳିବା କଥା ସେତିକି ଫଳିଲାନି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ବାଇଗଣ, ବ୍ଲାକ୍ ବାଇଗଣ। ଏଇଠି ବି ବହୁତ ଫଳିବ ଫ୍ରେଣ୍ଡସ୍। ସେଥିପାଇଁ ଏଇ ଗଛଟି ଲଗେଇଲେ ମୋତେ ବହୁତ ବେନିଫିଟ୍ ହୁଏ। ମୁଁ ସେଥିପାଇଁ ଏଇ ବାଇଗଣ ଲଗାଏ, କଳା ବାଇଗଣ ଆଉ ଗ୍ରୀନ୍ ବାଇଗଣଟି ମୁଁ ଲଗାଇବା ପାଇଁ ପସନ୍ଦ କରେ। ଦେଖନ୍ତୁ, ଏତିକି ଫାଷ୍ଟ ଫ୍ଲୋର୍ର ଏଇଟା କାଢ଼ିଲି। ବର୍ତ୍ତମାନ ଆଉ କ'ଣ ଶାଗ କାଢ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଶାଗ ହେଇଛି। ମୁଁ ଆପଣଙ୍କୁ ସବୁବେଳେ କହୁଛି, ଏଇ ଶାଗ ଗଛଟି ଲଗାନ୍ତୁ, ବହୁତ ଭଲ ଶାଗଟିଏ, ବହୁତ ଟେଷ୍ଟି ଶାଗ। ଆପଣ 3 4ଟି ଗଛ ଲଗେଇଦେଲେ ଆପଣଙ୍କ ଘରକୁ ଯଥେଷ୍ଟ ହେବ। ବହୁତ ଶାଗ ଫ୍ରେଣ୍ଡସ୍ ଏଇଠି ଭଲ ହୁଏ। ମୁଁ ବର୍ଷ ସାରା ଏଇ ଶାଗଟି ଲଗାଏ। ଏଇ ଶାଗ ବି ଆମ ଘରେ ସମସ୍ତେ, ମୋ ହଜବେଣ୍ଡ, ମୋ ଛୁଆମାନେ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। ଦେଖନ୍ତୁ କେତେ ବଢ଼ିଆ ଶାଗଟିଏ। ଆପଣ ଖରାଦିନେ ଏ ଶାଗଟିକୁ ଭାଜି ଟିକେ ଭଜାଭୁଜି କରି ଯଦି ପଖାଳ ଖାଇବେ, ବହୁତ ବଢ଼ିଆ ଟେଷ୍ଟ। ଗରମ ଭାତରେ ତ ଭଲ ଲାଗିବ, କିନ୍ତୁ ପଖାଳ ଭାତରେ ଆହୁରି ବଢ଼ିଆ ଲାଗିବ। ଏ ଶାଗଟି ଯଦି ଲଗେଇ ନାହାନ୍ତି, ଗୋଟିଏ ଦୁଇଟି ଗଛ ଆଣିକି ବି ଲଗାନ୍ତୁ। ବର୍ଷ ସାରା ଆପଣ ଖାଇବେ ଶାଗ, ଆଉ ବହୁତ ସ୍ୱାଦିଷ୍ଟ ଶାଗଟିଏ। ଦେଖନ୍ତୁ କେତେ ଶାଗ ଫ୍ରେଣ୍ଡସ୍। ମୋର ଯେତିକି ଦରକାର ମୁଁ ସେତିକି ହିଁ ହାରଭେଷ୍ଟିଂ କରିବି, ବେଶୀ କରିବିନି। ଆଉ ମୁଁ ଆଉ ଦିନେ କରିବି। ଯେତେ ଆପଣ ଏହିପରି ଭାବରେ କାଟୁଥିବେ ଫ୍ରେଣ୍ଡ, ସେତେ ସିଏ ଆହୁରି କଅଁଳୁଥିବ। ବହୁତ ବଢ଼ିଆ ଶାଗଟିଏ, ବହୁତ କଅଁଳ। ଆପଣ ଯେତେବେଳେ ଗଛଟି ବୁଢ଼ା ହେଇଯିବ, ସେତେବେଳେ ଆପଣ ମଞ୍ଜି ଛାଡ଼ି ନେବେ, 2 4ଟା ମଞ୍ଜି ଛାଡ଼ି ନେବେ। ସେଇ ମଞ୍ଜିକୁ ଆପଣ ପୁଣି ବୁଣି ନେବେ, ତାହେଲେ ଆପଣଙ୍କର ପୁଣି ଆହୁରି ଗଛ ଉଠିବ। ସେଇ ଗଛ ପୁଣି 4-5 ମାସ ଯାଏଁ ଆପଣଙ୍କର ଶାଗ ଖାଇବେ। ଏହିପରି ଭାବରେ ଯଦି ବର୍ଷ ସାରା ଆପଣ କରୁଛନ୍ତି, ତାହେଲେ ଆପଣଙ୍କର ଶାଗ ପ୍ରତି ଦିନ କ'ଣ, ସବୁବେଳେ ହିଁ ଆପଣ 12 ମାସ ଯାକ ଏଇ ଶାଗଟି ପାଇପାରିବେ। ଏଇଠିକି କୁହନ୍ତି ତ ମୁଁ ଆପଣଙ୍କୁ କହିଛି, ଗୟା ଖଡ଼ା କୁଣ୍ଡ କିମ୍ବା ଗ୍ରୋ ବ୍ୟାଗ୍ ଯାହା ବି ପାରୁଛନ୍ତି, ଗୋଟିଏ ଦୁଇଟି ଜାଗାରେ ଲଗାନ୍ତୁ, କି ବାଲ୍ଟି ଖରାପ ହେଇଯାଇଥିବ, ସେ କଣା ବାଲ୍ଟିରେ ବି ଲଗେଇକି ଆପଣ ଖାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଶାଗ ବି ହେଇଗଲା। ଏତିକି ଯଥେଷ୍ଟ ଆମ ଘରକୁ, ଆମେ ତ 3 ଜଣ ଏବେ ଅଛୁ। ଦେଖନ୍ତୁ, ବର୍ତ୍ତମାନ ହେଇଗଲା ଶାଗ। ଆଉ ଦୁଇଟି ମଧ୍ୟ ତୋଳି ନେଉଛି। ଲୋଭ ଲାଗୁଛି ଶାଗକୁ ଦେଖିକି, କେତେ କଅଁଳ ଛନଛନ ହେଇଛି। ଦେଖନ୍ତୁ କେତେ ଶାଗ ହେଲା, ଏତିକି ଶାଗ ହେଇଗଲା। ଏବେ ଆମେ ଫାଷ୍ଟ ଫ୍ଲୋରରେ ଏତିକି ତୋଳିଲେ ଫ୍ରେଣ୍ଡସ୍। ଦେଖନ୍ତୁ କ'ଣ କ'ଣ ତୋଳିଲେ। ଆଉ ଗୋଟିଏ ଜିନିଷ ତୋଳିବା ବର୍ତ୍ତମାନ। ଚାଲନ୍ତୁ, ମୁଁ ଲଗେଇଛି ମୂଳା, ମୂଳା ପାଖକୁ ଯିବା ଆମେ। ଏଇରେ ଫାଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍କୁ ଯାଇନି, ଯିବା। କିନ୍ତୁ ମୂଳା ଆଜି ଗୋଟିଏ ଦୁଇଟି ହାରଭେଷ୍ଟ କରିବା। ମୋ ହଜବେଣ୍ଡ ମୂଳା ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଯେଉଁଠି ବଡ଼ ହେଇଛି, ଗୋଟେ ଦୁଇଟି ହିଁ ମୂଳା କାଢ଼ିବା। ଦେଖନ୍ତୁ, ଏଇଠି କାଢ଼ିବା, ବେଶୀ ବଡ଼ ହେଇନି। ଦେଖନ୍ତୁ ଏଇଠି ଦେଖନ୍ତୁ ମୂଳା, ମୂଳା ଶାଗ ଖାଇହେବ ଆଉ ମୂଳା ମଧ୍ୟ ଖାଇହେବ। ମୁଁ 2 3ଟି କାଢ଼ିବି, ବେଶୀ ବି କାଢ଼ିବିନି। ଦେଖନ୍ତୁ, ଏଇଠି ମଧ୍ୟ କାଢ଼ି ନେବା। ଆଉ ଟିକେ ବଡ଼ ହେବ, କିନ୍ତୁ ମୁଁ କାଢ଼ି ନେଉଛି। ଦେଖନ୍ତୁ, ମୁଁ 3ଟି ମୂଳା କାଢ଼ିଲି ବର୍ତ୍ତମାନ। ଦେଖନ୍ତୁ, ଏତିକି 3ଟି ମୂଳା କାଢ଼ିଲି। ଆଉ ଏଇଠି ଶାଗ, ବାଇଗଣ, ଟମାଟୋ କାଢ଼ିଲି ଫାଷ୍ଟ ଫ୍ଲୋରରୁ। ବର୍ତ୍ତମାନ ଆମେ ସେକେଣ୍ଡ ଫ୍ଲୋରକୁ ଯିବା। ଆସନ୍ତୁ ଫ୍ରେଣ୍ଡସ୍, ଆମେ ସେକେଣ୍ଡ ଫ୍ଲୋରକୁ ଯିବା, କ'ଣ ଅଛି ତୋଳିବା। ମୁଁ ଆପଣଙ୍କୁ ଏଇ ଖରା ଦିନ ଫାଷ୍ଟ ଆରମ୍ଭରୁ ମୁଁ କେମିତି ଗାର୍ଡ଼େନ୍ ହେଇଛି ମୁଁ ଆପଣଙ୍କୁ ନିଶ୍ଚିତ ସେୟାର କରିବି। ଆଉ କି କି ଲଗେଇଛି ପନିପରିବା, କ'ଣ ଲଗେଇଛି, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଆଉ ଗୋଟିଏ ଭିଡ଼ିଓରେ ମୁଁ ଆଣିବି। ଆପଣ ଯାହା ଲଗେଇବା କଥା ଲଗେଇ ନେବେ। ଏବେ ଯେହେତୁ ଖରା ଦିନ ଷ୍ଟାର୍ଟ ହେଲାଣି, ଆପଣଙ୍କର ଖରା ଦିନିଆ ହେବ ଯାହା ଯାହା ମୁଁ କହିବି।
ଫ୍ରେଣ୍ଡସ୍, ଏବେ ଆମେ ଟମାଟୋ କାଢ଼ିବା। ଏବେ ସେକେଣ୍ଡ ଫ୍ଲୋର୍ ପଳେଇ ଆସିଛେ, ଏବେ ଟମାଟୋ କାଢ଼ିବା। ମୁଁ କହିଛି ଆପଣଙ୍କୁ, ଯଦି ଟିକିଏ ଏମିତି ବନେଇଲା ଭଳିଆ ହେଲେ ଯଦି ଟମାଟୋ ନ କାଢ଼ିବ, ତାହେଲେ ଆମର ସବୁ ଖାଇ ନେବେ ଏଇ ଗୁଣ୍ଡୁଚି ମୂଷାମାନେ। ଦେଖନ୍ତୁ କେତେ ଟମାଟୋ ହେଇଛି ଫ୍ରେଣ୍ଡସ୍। ଗୋଟେ ଥର ଫାଷ୍ଟ ଟାଇମ୍ ଆସିକି ଆହୁରି ବି ଟମାଟୋ ହେଇଛି। ଦେଖନ୍ତୁ କେତେ ବଡ଼ ବଡ଼ ଟମାଟୋ ହେଇଛି। ଦେଖନ୍ତୁ କେତେ ଟମାଟୋ ହେଇଛି, ବହୁତ ଟମାଟୋ। ଦେଖନ୍ତୁ, ଛୋଟ ଛୋଟ ଟମାଟୋ ବି ହେଇଛି, ଆହୁରି ବଡ଼ ଟମାଟୋ ବି ହେଇଛି। ଏଇଟା ସେକେଣ୍ଡ ଟାଇମ୍ ପାଇଁ ଆସିଛି। ଫାଷ୍ଟ ଟାଇମ୍ ହେଇକି ସବୁ ଫଳ ମୁଁ ତୋଳି ସାରିଲା ପରେ ଆଉ ଥରେ ଆସିଛି, ଟିକେ ଫର୍ଟିଲାଇଜର୍ ଦେଇକି ତାର କେୟାର ନେଇଗଲି। କେତେ ଫଳ ଦେଖନ୍ତୁ, ବହୁତ ସୁନ୍ଦର ଫଳ ହେଇଛି। ଏତେ ପୁରା ହେଉଛି ଯେ ଗଛ ବି ଓହଳି ପକାଉଛି। ମୁଁ ପୁଣି ପରଦିନ ବାନ୍ଧିଛି। ଏତେ ଫଳ, ବହୁତ ଓଜନ ହେଇଯାଉଛି, ଏ ବତା ବି ମଧ୍ୟ ସମ୍ଭାଳୁନି ଏ ଷ୍ଟିକ୍ ଯାକ। ଦେଖନ୍ତୁ, ଏଠି ଟମାଟୋ ହେଇଛି, ଆମେ ତୋଳି ନେବା। ଏଇଠି କ'ଣ ହେଇଛି ଆମେ ଦେଖିବା। ବନେଇ ବାଟେ ବି ମୁଁ ନେଇଯାଉଛି, କାହିଁକି ଆପଣଙ୍କୁ ତ କହିଲି। ଦେଖନ୍ତୁ, ଏଇଠି ମଧ୍ୟ ଟମାଟୋ ହେଇଛି ଗୋଟେ, ପଛରେ ପାଚିଛି, ତୋଳି ନେବା। ଏଇଠି ମଧ୍ୟ ହେଇଛି ଗୋଟେ, ତୋଳି ନେବା। ଖୋଜି ଖୋଜି ତୋଳିବାକୁ ପଡ଼ୁଛି। ଏଇଠି ମଧ୍ୟ ହେଇଛି, ଦେଖନ୍ତୁ, ଏପଟେ ମଧ୍ୟ ଗୋଟେ ହେଇଛି। ଏଇଠି ମଧ୍ୟ ଦେଖନ୍ତୁ ଟମାଟୋ ହେଇଛି, ତୋଳିବା। ଏଇଟା ମଧ୍ୟ ତୋଳିବା। କେତେ ବଡ଼ ବଡ଼ ଟମାଟୋ ହେଇଛି, ଆହୁରି ଛୋଟ ଛୋଟ ବି ଟମାଟୋ ହେଇଛି। ଫ୍ରେଣ୍ଡସ୍, ଆମେ ତ ମୁଁ କହିଲିଣି ଆପଣଙ୍କୁ, 3-4 ମାସ ହେଲାଣି ଆମେ ଟମାଟୋ ଖାଇଲୁଣି, ବହୁତ ଟମାଟୋ ହେଇଗଲାଣି। ଆଉ ଏତେ ଖାଇ ଖାଇ ବିରକ୍ତ ହେଇଗଲେଣି ସବୁ ଘରେ ବି, ଏତେ ଟମାଟୋ ହେଉଛି। ଆଉ ଏଇ ଟମାଟୋଟା ଏତେ ବଢ଼ିଆ ଟେଷ୍ଟ, ଖଟା ମିଠାର ସ୍ୱାଦ, ଆଉ ପୁରା ହାତରେ ଟିକେ ମିଶେଇଲେ ପୁରା ମେଲ୍ଟ ହେଇଯାଉଛି, ଏତେ ନରମ। ଆଉ ପାଚିନି। ଆଉ ଏଇଠି ଗୋଟେ ବନେଇ ଯାଇଛି, ଏଇଠି ମଧ୍ୟ ଗୋଟେ ତୋଳି ନେଲି। ଦେଖନ୍ତୁ କେତେ ଟମାଟୋ। ଏଇଠି ସବୁ ଛୋଟ ଛୋଟ ହେଇଛି, ଆଉ ଟିକେ ବନେଇବ, ବନେଇଲେ ତୋଳିବା। ଏଇଠି ଦେଖନ୍ତୁ ବ୍ଲାକ୍ ଲଙ୍କା ବି ହେଇଛି, ଦେଖନ୍ତୁ କଳା ଲଙ୍କା ହେଇଛି ଆରମ୍ଭ। ଏବେ ଏଇଠି ବି ମଧ୍ୟ ଦେଖନ୍ତୁ ଲଙ୍କା ହେଇଛି। ମୁଁ ତ ଗ୍ରୋ ବ୍ୟାଗରେ ଲଗେଇଛି, ଆହୁରି ମଧ୍ୟ ଏଇଠି ଲଗେଇଥିଲି। ଦେଖନ୍ତୁ ଲଙ୍କା ହେଇଛି, ଏଇଠି ମଧ୍ୟ ହେଇଛି, ଦେଖନ୍ତୁ କେତେ ଲଙ୍କା ହେଇଛି, କିନ୍ତୁ ହାରଭେଷ୍ଟ କରିବା ପାଇଁ ହେଇନି ଆହୁରି, ଆହୁରି ଟାଇମ୍ ଲାଗିବ। କେତେ ଟମାଟୋ ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଟମାଟୋ। ଆପଣ ଯଦି ଟମାଟୋ ଲଗେଇବା କଥା ଏବେ ବି ଲଗାନ୍ତୁ, ଟାଇମ୍ ଅଛି। ଆପଣ ଖରା ଦିନରେ ତ ବହୁତ ରେଟ୍ ଦେଇକି କିଣିବେ। ଯଦି ଟମାଟୋ ଗଛ ଏବେ ଲଗେଇକି ଆପଣ କରିନେଉଛନ୍ତି, ତାହେଲେ ଖରା ଦିନ ପାଇଁ ଯଥେଷ୍ଟ ଟମାଟୋ ହେବ। ଆଉ ଖରାଦିନ ତ ସାଲାଡ଼ଟି ଖାଇବା ପାଇଁ ବି ବହୁତ ଭଲ ଲାଗିବ ସମସ୍ତଙ୍କୁ। ଦେଖନ୍ତୁ, ବର୍ତ୍ତମାନ ଏତିକି ଟମାଟୋ ମିଳିଲା ଫାଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍। ଦେଖନ୍ତୁ କ'ଣ କ'ଣ ଆଜି ତୋଳିଲି ଦେଖିବା। ଏଇଠି ହେଉଛି ଟମାଟୋ, ଦେଖନ୍ତୁ ଏତିକି ଟମାଟୋ ଆଜି ହାରଭେଷ୍ଟିଂ କରିଛି। ଆଉ ଧଳା ବାଇଗଣ, ଆଉ ମଧ୍ୟ ଏଠି କଳା ବାଇଗଣ ଗୋଟେ, ଆଉ ମୂଳା ଏଠି ତିନୋଟି, ଆଉ ଶାଗ ଏତିକି ମୁଁ ତୋଳିଛି ଆଜି। ଦେଖନ୍ତୁ କେତେ ବଢ଼ିଆ ତ ଅର୍ଗାନିକ ଖତର ଯଦି ଆମେ ଏହିପରି ଭାବରେ ତୋଳିବା କେତେ ଭଲ ଲାଗିବ ଫ୍ରେଣ୍ଡ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗୁଛି ଆପଣଙ୍କୁ, ଲାଇକ୍ କରନ୍ତୁ, ଯଦି ନୂଆ ହେଉଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଆଉ କୌଣସି ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।